ହାପି ଶିବରାତ୍ରି ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ମୋର ଠାକୁର ପୂଜା ହେଇଯାଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜି ମୁଁ ଶିବରାତ୍ରି ପାଇଁ ପୁରା ରେଡ଼ି ହେଇଯାଇଛି। ସକାଳୁ ଗାଧେଇକିରି ପୂଜା ବି ମୋର ସରିଯାଇଛି। ତ ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ। ଆଉ ମୁଁ ଏଇଠି ଭାବିଲି କି ଆଜି ମୋର ଟିକେ ଶାଢ଼ୀ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ କହିବେ ମୋ ଶାଢ଼ୀ ଲୁକ୍ କେମିତି ଦେଖାଯାଉଛି। ଆଉ ଆପଣମାନେ ରେଡ଼ି ହେଇଗଲେଣି କି ନାହିଁ? ଆଉ ଟିକେ ପରେ ହଜବେଣ୍ଡ ଆସିଲେ ମୁଁ ମନ୍ଦିର ଯିବି। ତ ଏବେ ପୁଅ ଖେଳୁଛି, ମୁଁ ଟିକେ ବସିକି ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ସାଙ୍ଗମାନେ, ଆଜି ତ ସମସ୍ତେ ପ୍ରାୟ ଫାଷ୍ଟିଂ ରଖିଥିବେ ବୋଲି ଭାବୁଛି। ଏଇଠି ହଜବେଣ୍ଡ ପଳେଇ ଆସିଛନ୍ତି, ତ ଆମେ ବି ମନ୍ଦିର ବାହାରି ଯାଇଛୁ। ଦେଖନ୍ତୁ ଆଗକୁ ଭିଡ଼ିଓଟିକୁ, ମୁଁ କେଉଁ ମନ୍ଦିର ଯାଉଛି। ହଜବେଣ୍ଡ ଟିକେ ଲେଟ୍ କଲେ, ମୋର ମନ୍ଦିର ଯିବା ପାଇଁ ପୁରା 11ଟା ହେଇଗଲା। ଆଉ ତା ଭିତରେ ମୁଁ ମୋର ରୋଷେଇ ବି ସାରି ଦେଇଛି। ଏବେ ଚାଲନ୍ତୁ ଦେଖିବା, ମନ୍ଦିର ଯିବା। ତ ଏଠି ମନ୍ଦିର ପାଇଁ ଯେହେତୁ ମୋତେ ଟିକେ କ୍ଷୀର ଦରକାର, ତ ମୁଁ ଏଇଠୁ ପ୍ୟାକେଟ୍ କ୍ଷୀର ନେଇଯାଉଛି ମନ୍ଦିର ପାଇଁ। ଆଲୁ। ଏଇଠି ମୁଁ ହଜବେଣ୍ଡକୁ ୱେଟ୍ କରିଛି, ସେ ପରିବା ଦୋକାନରୁ କଦଳୀ କିଣୁଛନ୍ତି। ଏ ପଛପଟେ ପରିବା ଦୋକାନ, ସେଇଠୁ କଦଳୀ ଆଣୁଛନ୍ତି। ତ ଏବେ ଆମେ ବାହାରି ଗଲୁ। ଆଉ ଦେଖନ୍ତୁ, ଏତେ ଖରା ଯେ ମୋ ଆଉ ମୋ ପୁଅ ଆଖି ଦେଖିବେ ଆପଣ, ଛୋଟ ହେଇଯାଇଛି, ଆମେ ଦେଖିପାରୁନୁ। ଏତେ ବହୁତ ଜୋର ଖରା ଥିଲା, ପବନ ବି ବହୁତ ଜୋରେ। ତ ଦେଖନ୍ତୁ, ଆମେ ଏଇଟା ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା। ଦି ସାଇଡ଼୍ରେ ପାହାଡ଼, ଗଛ ଲତା, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୋତେ ଏ ଜାଗାଟା ବହୁତ ଭଲ ଲାଗେ। ଆଉ ପ୍ଲିଜ୍ ଯିଏ ବି ମୋ ଭିଡ଼ିଓରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇଟା ଦେଖନ୍ତୁ, ଯେଉଁ ପ୍ଲାଣ୍ଟରେ ମୋ ହଜବେଣ୍ଡ କାମ କରନ୍ତି, ସେଇ ପ୍ଲାଣ୍ଟର ଏଇଟା ହେଉଛି ତାର ପର୍ସନାଲ୍ ଏରୋଡ୍ରମ୍ ପଡ଼ିଆ। ଏଇଠି ତାର ପର୍ସନାଲ୍ ଏରୋପ୍ଲେନ୍ ସବୁ ରୁହେ, ହେଲିକପ୍ଟର ରୁହେ, ମୋ ହଜବେଣ୍ଡ ଯେଉଁ କମ୍ପାନୀରେ ଅଛନ୍ତି ତାଙ୍କ ଓନରଙ୍କର। ତ ଦେଖନ୍ତୁ, ଆମେ ଆସିଗଲୁ ମନ୍ଦିରଟିକୁ। ମନ୍ଦିରଟି ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗେ। ଏଠି ହଜବେଣ୍ଡ ଦୀପ ଲଗାଉଛନ୍ତି ମନ୍ଦିରରେ। ଆଉ ରାତିରେ ବୋଧେ ଶିବରାତ୍ରି ପାଇଁ କିଛି ଫଙ୍କସନ୍ ହେବାର ଅଛି, କିଛି ପ୍ରୋଗ୍ରାମ୍ ହେବାର ଅଛି, ସେଥିପାଇଁ ଟେଣ୍ଟ ଫେଣ୍ଟ ମରା ହେଇଛି ସବୁଆଡ଼େ। ବହୁତ ସୁନ୍ଦର ମନ୍ଦିରଟି। ଭଗବାନଙ୍କୁ ମୁଁ ସବୁ ପ୍ରାର୍ଥନା କଲି। ମୁଁ ସବୁବେଳେ ଏହା ଚାହେଁ ଯେ ମୋର ସବୁ ଫ୍ରେଣ୍ଡସ୍ ମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆପଣମାନଙ୍କୁ ମନ୍ଦିରଟି ଭଲ ଲାଗିଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ, ମୋତେ ବହୁତ ପସନ୍ଦ ଆସିଲା ମନ୍ଦିରଟା, ବହୁତ ଭଲ ଲାଗୁଥିଲା। ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡ, ମନ୍ଦିରରୁ ପଳେଇ ଆସିଲି ଆଉ ମୋତେ ଏବେ ବହୁତ ଥକା ଲାଗୁଛି, କାରଣ ଆପଣମାନେ ଜାଣିଥିବେ କାଲି ବି ମୋର ଫାଷ୍ଟିଂ ଥିଲା, ଆଜି ବି ମୋର ଫାଷ୍ଟିଂ। ତେଣୁ ମୁଁ ବହୁତ ଥକି ଯାଇଛି। ଆଉ ଆମେ ତ ହଜବେଣ୍ଡ ୱାଇଫ୍ କେହି ଖାଇବୁନୁ, ପୁଅ ପାଇଁ କେବଳ ଯାଉଛି ଖେଚୁଡ଼ି କରିଦେବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର